କହୁଲେ କାଟ ତୁ ବଡ଼।
ମାଇପ ମାନେ ବଡ଼ ନା କି ତାହେଲେ ବଡ଼।
ଘଇତା।
ଏ ଦି ମଟ 3000 ଟଙ୍କା।
ମା ଲୋ, 3000 ମାନେ ଏଇଖିଣି 3 ଲକ୍ଷ। ଆଉ ପୁରୀ ଯାଇଥିଲା ଦତାଲି, ପୁରୀ ଦତାଲି କ'ଣ ବୁଲାବୁଲି କ'ଣ ହେଲା?
ଘଇତା ଥାଳିଏ ଗହଣା ନେଇକି।
ହଁ, ଟିଭି ଫ୍ରିଜ ଦେଲେନି ଏତେବେଳେ, ଟିଭି ଫ୍ରିଜ।
ଆଉ।
ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ମୋ ଶ୍ୱଶୁର ଘର, କିନ୍ତୁ ସେଠୁ ପଳେଇ ଆସିଛି। ଆସିଲା ପରେ ଆଉ ବ୍ଲଗ୍ କରିନାହିଁ, କାରଣ ଝିଅ ଏଠି ଅଛି, ତ ଏକା ଆସିଲି ଭଲ ଲାଗିଲାନି। ଆଉ ଆସିଲା ପରେ ଆଜି ମନ ହେଲା ଟିକେ ପେଡ଼ା ଖାଇବା ଲାଗି, ତ ପେଡ଼ା ଖାଇବା ଲାଗି ଆସିଥିଲି। ଦେଖୁଥିବେ ପେଡ଼ା ନାହିଁ ଆଉ ଗଛରେ, କମ୍ ଅଛି, କିନ୍ତୁ ଗୋଟେ ଗୋଟେ ଅଛି ଯେଉଁଟା ପୁରା ସଲିଡ଼ ପେଡ଼ା। ଦେଖୁଥିବେ ବେଶୀ ନାହିଁ, ଗୋଟେ ଗୋଟେ କମ୍ କମ୍ ଅଛି। ତ ଚାଲନ୍ତୁ ବିଛେଇବା। କେତେ କଷ୍ଟରେ ପେଡ଼ା ବିଛେଇନି ମୁଁ, ଚଢ଼ି ଚଢ଼ି ହାତ ଗୋଡ଼ କଳା ପଡ଼ିଯାଇଛି। ଖାଉଛନ୍ତି କିଏ ମୁଁ ଦେଖୁଛି। ମା ପୁଅ ଏଠି ଏଇ ଖାଇକି ଭାଇ, ମୋର କାହିଁ ଭାଇ? ହଁ, ମୋର ପେଡ଼ା ଖାଇବେ? ତୁ ଖାଇସାରିଲୁଣି? ସେତିକି ଖାଇସାରିଲୁଣି? ଏଁ, ତ ମା କହ ଲଙ୍କା ଲୁଣ ଆଣିବ। ଆଁ ହେବେ। ଫାଇନାଲ୍ ଆମର ବର୍ତ୍ତମାନ ପେଡ଼ା ଫିଷ୍ଟ ହେଉଛି।
क्या बोला तूने?
ଯେଉଁଥିପାଇଁ ମୁଁ ଦେଇଛି ପେଡ଼ା, ମାମୁନି ଭାଜ ଦେଇଛନ୍ତି ଲଙ୍କା ଲୁଣ। ମୋ ମା କି ଦେଇଥିଲ ବିନା ପଇସା?
ମୁଁ ଖାନା ପିନା ଦରାଣୀ।
ସେଟା ପେଡ଼ାଟା ଦେଲା କିଏ ଏବେ? ଭଲ ଲାଗୁଛି ନା? ଆଁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏଇଖିଣା ସବୁ କଥା କହୁଲୁ। ହଁ।
ମା ନିଅ, ଏଟା ମୋ ନାନୀ ଘର ପେଡ଼ା।
ନାନୀ ଘର।
ହଁ, ଆଜି ପପୁଆ ତ ଦେଇଥିଲା।
ମାମୁନି ଆଉ କ'ଣ କହୁଛ? ଆଉ କ'ଣ ମନ ହଉଛି ଖାଇତେ?
ନା, ଆଉ
କହିଲ ବୋଲି ମୁଁ ପେଡ଼ା ବିଛେଇନି।
ସେଇଭଳିଆ କଥା ଟିକେ ଟିକେ ଶୁଣୁଥିବ ଆଉ କ'ଣ।
ସେଇଆ ନା, ସେଟା କହିଲ।
ଦିଅରଟା ଯେତେ କାଳେ ଅଛ ଗୋଟେ କଥା ବୁଝି।
ହଁ। ଯଦି କହିଥାନ୍ତେ ବି ତାଙ୍କ ପେଡ଼ା ଗଛରୁ ଆପେଲ ବିଛେଇ ତ ମୁଁ ବିଛେଇଥାନ୍ତି।
कौन है ये लोग? कहां से आते हैं ये?
ସେଇଟା ଯଦି ମିଳିଥାନ୍ତା ତମେ ପେଡ଼ା ନେଇ ଖାଇଥାନ୍ତ କଣ?
କହିଥିଲେ ଆଗରୁ ମୁଁ ବ୍ୟବସ୍ଥା କରିଥାନ୍ତି ଆଉ।
ଆପେଲ 2 କିଲୋ କିଣିକି ତାଙ୍କ ବୁଢୀ ଗଛରେ ତାଙ୍କ ବୁଢୀ ଗଛରେ କି ଝୁଲେଇ ଦେଇଥାନ୍ତି, ଆଉ କିଏ ଆପେଲ ଖାଇବ ଆପେଲ ଖାଇବ କହିକି ହଉଛି ଗୋଟେ ଗୋଟେ ଦେଇଥାନ୍ତି।
ତା ଗଛରେ ଟାଙ୍ଗିଦେମି ଆଉ। ଏଇ ତ ଦୁଗୁଦା ଏଇଠିକି ଆଣିଥିଲ, ଛିଙ୍କ ହବ ମତେ ଏଇଖିଣି। ସେ ମାମୁନି ଆଉ ଯୋଉ ମିଶେଇ।
ଟିକେ ଏଇ ପପୁ ପେଢ଼ାରେ ଟିକେ ପକେଇ ଦିଅ। ସେ ଫିଷ୍ଟ ଖାଇଦେଇ ଶୋଇଥିବେ ଆଉ ସକାଳୁ ଉଠିବେ।
ହଉ ଆସ, ହେଇଗଲା ସବୁ। ତ କାଟିବୁ କି? ତ ବର୍ତ୍ତମାନ କଟାକଟି ସବୁ ସରିଯାଇଛି। ଏବେ ଲୁଣ ଏଠି ଅଛି, ଲୁଣ, ଲଙ୍କା, ପେଡ଼ା।
ମଡି କୁକୁଡ଼ର ଅଳ୍ପ ମାସ ହେଇଛି।
ସେ ତାର ସିଏ ଆସି ଜଗିଛି, କିନ୍ତୁ ଇଏ ଖାଇବନି। ୟାଠୁ ବଡ଼ କୁକୁର ଏଠି ହେଇଛନ୍ତି।
गजब बेइज्जती है।
ତୁ ତ ତାଙ୍କ ସବୁଠୁ ବଡ଼ ବେଇମାନ। ବାଉ ମା, ତୋଠୁ ବୁଢ଼ା ବାପା ବଡ଼ ନା ସାନ?
ବଡ଼ ସାନ।
କେତେ ବଡ଼?
କେତେ ବଡ଼ ମୁଁ କରୁଥିଲି।
ये बड़ी अच्छी बात कही आप।
କହୁଲେ କାଟ ତୁ ବଡ଼।
ମାଇପ ମାନେ ବଡ଼ ନା କି ତାହେଲେ।
ଘଇତା ବଡ଼ ହଉନାହାନ୍ତି। କେର ବାହାରେ ତୋର ସେତେବେଳେ ସବାର ଆଇଥିଲୁ ନା କେର ଆଇଥିଲୁ? ସବାର ବାହା ହେଇକି ଆସିଥିଲୁ ନା ଚାଲି ଚାଲିକି ଆସିଥିଲୁ ନା ବଳଦ ଗାଡ଼ିରେ ନା?
ସୁଆରି ଥିଲା।
ସୁଆରି ମାନେ କି ସବାରି?
ବଳଦ ଗାଡ଼ି ଥିଲା।
ବଳଦ ଗାଡ଼ିରେ ଆଇଲୁ?
ନା, ଛୁଆର ଅଛି ବଳଦ ଗାଡ଼ି ମା
ମତେ ନ ପଚାରିକି ତୁ ଭିଡିଓ କରିଦଉଛୁ, ପଚାରିକି ତୁ ଭିଡିଓ କରିଦଉଛୁ, ପଚାରିକି ତୁ ଭିଡିଓ କରିଦଉଛୁ।
कौन है ये लोग? कहां से आते हैं ये?
ତୁ ତ ଶଳା ଗଜପତି ତ।
गजब बेइज्जती है।
ହଁ, କି କଲୁ କହ।
କେତେ ବର୍ଷର ବାହା ଦେଇଥିଲେ?
କେତେ ବର୍ଷରେ ବାହା ହେଇଥିଲ? କେତେ ବର୍ଷରେ ବାହା ହେଇଥିଲୁ?
ମୋର ହେଲାଣି 13-14 ବର୍ଷ ହେଲାଣି।
ତ କଣ କରିଦେଇଲେ?
13-14 ବର୍ଷ ହେଲା ବାହା ହେଇଛୁ ସବୁ, ମାନେ ଆଜି ତୁ 13-14।
13-14 ହେଲାଣି, ବୁଢୀ ହେଇଗଲୁଣି।
ୟାକୁ ଯୌତୁକରେ ଅଣା ହେଇଛି।
ହେଲା 12 ବର୍ଷ, ଏର ହେଲା।
କଣ କଣ ଦେଇଲେ?
ଡିମେଡ।
ଏ ଦି ମଟ।
3000 ଟଙ୍କା।
ମା ଲୋ, 3000 ମାନେ ଏଇখানে 3 ଲକ୍ଷ।
ତିନଣା ହେଇଛି, 3000।
ତିନି ଟଙ୍କା ପୁନେଲା,
ହାତ ଡିମାଣ୍ଡ ଥିଲା।
ତିନଣା ହେଇଛି।
3 ଟଙ୍କା ବୋଧେ। ଆଁ ବୁଆ ନେଲା ନା, ଏଟା ପେଡ଼ା ନେ, ତୁ ପୁଣି ଖାଇଲୁ ପେଟ କାଟିବ ପୁଣି। ଏଇ ମତେ ପଚାରିଥିଲୁ ନା?
ହଁ, ପଚାରୁଥିଲି, ମତେ ପଚାରୁଥିଲା, ଭିଡିଓ କରୁଥିଲୁ।
ମୁଁ ଏଇଠି ବିଛେଇକି କାଟି କୁଟିକି ରଖିନି, ଇଏ ନ ପଚାରିକି ଆସିକି ଖାଉଛୁ।
ନିଅ ନିଅ ଭାଉଜ, ନିଅ ନିଅ, ସରିଯିବ ଏଇଖିଣି।
ଖାଇଛି ଗୋଟେ।
ନିଅ ନିଅ, ଏଇଟା ଭଲ ଲାଗୁଛି, ଏଇ ଯେ ପାତଲା ପେଡ଼ାଟା ଭଲ ଲାଗୁଛି।
ଖାଇ ମାନେ ଆହୁରି ଖାଇବି।
3000 ନା 300 ହାତ ଥିଲା।
ମାମା ଗୋଟେ ପାତଲା ପେଡ଼ା।
ତିନଣା।
ବାଉ ମା, ତୁ 3 ଟଙ୍କା ଆଣି କହୁଛୁ 3000 ଆଣିଛୁ, ଆମକୁ ଟାଣିବୁ ପୁଣି ଜାନାକାର ଆଉ।
ନା, 300। ମୁଁ ବଡ଼
ନିଅ ନିଅ ଭାଉଜ ନିଅ, କାଁ ଲାଜ କରୁଛ?
ଇଏ ଆରେ କି ସବୁ ମାରିଛନ୍ତି ଆଖିର।
କିଏ ଏବେ
ହୁଁ।
ଅଘାସୁର ମିକ ନେଲ, ମୁଁ ଯେ ପେଟ ରଖିଥିଲି ମାନିଗଲୁ
ବଦଳା ହେଇଛି।
ଏ ତ କାଟି ଦେଇଛି ଭଲ ତ ଖିଆଟା ମୋର।
କିଆଟା ଭଲଟା ତୁ ନଉନୁ, ହେଟା ମୁଁ
ବଦଳା ହେଇଛି।
ନା, ମୁଁ କେଉଁଟା ଉଷୁନି କଲା 120।
ମୋ ଭାଇକି
ଆଣିଲୁନି।
ହଁ।
ତମେ କେଇଠି ଯାଇଥିଲୁ?
ପୁରୀ।
ଲୋଭି ମଣିଷ, ବର୍ତ୍ତମାନ ଲୋଭି ମଣିଷ ନେଲେ
ଭୁବନେଶ୍ୱର ଯାଇଥିଲି, ପୁଣି ପୁରୀ। ବାପା
ଗୋଟେ ନେଲେ ନେଲେ ଦିଟା ନେଉଛ।
ଯାଚି ତ ଖାଅ ବୋଲି ମୁଁ ଖାଇ ନଥିଲି ବି।
ବର୍ତ୍ତମାନ ଆମ ଅଘାସୁର ଠିଆ ହେଇଛନ୍ତି ଏଠି। ନେଲ ମିକ ମିକ ନେ, ପେଟ କାଟିବ ନେ ନେ।
ଖାଇଯିବେ। ଛୁଆ।
ଆଉ ପୁରୀ ଯାଇଥିଲା ଦତାଲି, ପୁରୀ ଦତାଲି କ'ଣ ବୁଲାବୁଲି କ'ଣ ହେଲା?
ଓ, ପୁରୀ ଯାଇଥିଲ କି?
ହୁଁ।
ସେଇଆକୁ ଗୋବିନ୍ଦା ରଖିଥିଲା ଇନଷ୍ଟାର।
700।
ଇନଷ୍ଟା ରଖିଥିଲା, ମାତୁଲ ଯାଇଥିଲା କି ତମ?
ପ୍ରଥମେ ଗନି।
କଣ?
ପ୍ରଥମେ ଗନି ଷ୍ଟେସନ, ଟିକେଟ କାଟିନି ଦିଟା।
ହୁଁ। ଷ୍ଟେସନ କାଟିଲୁ?
ହଁ,
ହଉ।
ଭଦ୍ରକ ଷ୍ଟେସନରୁ ନା ସୋର?
ସ୍ୱର ସ୍ୱର କାଟିନି।
ହଁ। ହୁଁ।
ତାପରେ ଟ୍ରେନ ଗୋଟେ 15 ଆସିଲା, ଗୋଟେ 45 ଆସିଲା।
ହୁଁ, ହଉ।
ଟ୍ରେନ ନା
ତୁ ଏଠୁ ଚାଲି ଚାଲିକି ପଳେଇଲୁ ଭଦ୍ରକ ଯାଏ।
ଟ୍ରେନ ଟ୍ରେନ ଆଇଲା, ବସିଗଲୁ। ବସିଲା ପରେ ତାପରେ ଗଲୁ।
ଭାଉଜ ସରିଗଲା?
ଗଲା ପରେ ଭୁବନେଶ୍ୱର ପହଞ୍ଚିଲୁ। ପହଞ୍ଚିକି ତାପରେ କି ହୁଏ, ଭୁବନେଶ୍ୱର ପହଞ୍ଚିକି କି ଗୋଟେ ଆପ୍ ନାହିଁ ନା ନନା, କି ଆପ୍ କରିନି ଗୋଟେ ଅଛି, ଅଟୋ ଇଏ କରିଦେବୁ।
ନା ନା, ନିଅ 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 ନିଅ। ହୁଁ। ହଁ, କହ।
ହୁଁ ହଁ, କଣ ଅଟୋ ଆପ୍, ଗୋଟେ ଅଟୋ ଆପ୍।
Where is my train? ହଁ, ଠିକ୍ ଅଛି। ହଁ, ଓଲା ଓଲା ଉବର।
ଓଲା ଓଲା ଓଲା।
ହୁଁ।
ସେଠି ଆପଣ ବାଟ ତା ଫୋନ୍ ଇନଷ୍ଟଲ୍ ଥିଲା।
ହୁଁ।
ଓଲା ଆଇଲା,
ହୁଁ।
କିଛି ବାଟ ନେଇଗଲା।
ହଉ।
ତାପରେ ଅରୁ ଗଲା, ATM ନେଇକି ଆଇଲା, ମସଲା ନେଇଗଲା।
ହୁଁ। ହୁଁ।
ତାପରେ ବାପାକୁ ଆନତେ ଗଲା।
ହୁଁ।
ତାପରେ ପୁଣି ଗଲା ମାତଲା ନେଇକି ଆନତେ MBA ଯୋଉ କଲେଜ। ତାପରେ ପୁଣି ଗଲା କି ଗନି ଆନତେ, ଆଉ କି ଗଲା ପୁଣି କି ଆନତେ ଖାଇବା ଜିନିଷ।
ହୁଁ।
ଖାଇଦେନୁ, ଶୋଇପଇଲୁ।
ଯାଇଥିଲେ ନଣ୍ଡା ହେଇକା।
ହଁ, ତାପର ଦିନ ଉଠିନୁ। ଉଠିକି ତାପରେ ପୁଣି ବାପା ଡାକିଲା ମତେ, ସମସ୍ତଙ୍କୁ ଡାକିଲା। ଡାକିଲା ପରେ ଅନ୍ୟ ତାପରେ ଉଠିଲା କେତେ 7ଟା, 7ଟା ହେଇକି 8ଟା 9ଟାରେ ଗଲୁ, 10ଟାରେ ଖାଇକି ସେଠି ଚୁଟି ପକେଇଲା। ଚୁଟି ପକେଇ ତାପରେ ପଇସା ବଦଳିଲା, ବଦଳେଇକି ତାପରେ ବୁଲିଲୁ। ତାପରେ ଠାକୁରଙ୍କୁ ଦେଖିଲୁ ଯୋଉ ଗଳି। ତାପରେ ମତେ ଶୋଷ ମାରିଲା, ତାପରେ ପାଣି ପିଇନି।
ଠାକୁର କିଏ?
କହୁଛି ଶୋଷ ନାଗିଲା, ତାପରେ ପାଣି ପିଇନି। ଆଗରେ ପାଣି ପିଇଲୁନି, ତାପରେ ଶୋଷ ନାଗିଥାନ୍ତା।
ବୋତଲ ନେଇଥିଲୁ,
ହଉ।
ଲେଖା ହେଲା ପିଇବା ପାଇଁ।
ହଁ।
ଏଇଟା ଟେକିଦେଲି, ପାଣି ବୋହିଲା।
ହୁଁ, ତାପରେ ପିଇଲୁ। ଆଉ ତ ଆଗରେ ପିଇଦେଲୁନି, ତାପରେ ଶୋଷ ନାଗିଥାନ୍ତା।
ତା ମାଙ୍କଡ଼ ଏଡି ବଡ ମାଙ୍କଡ଼ଟା ବୁଟ ମୁଗ ବୁଟ ବାଛିକି ଖାଉଥିଲା ତ, ବୁଝିପାରିଲୁ
ହୁଁ।
ମାଙ୍କଡ଼ ସହିତ ମାରିଛି ନା?
ନା? ତାପରେ ପୁରୀ ଗଲୁ ସମୁଦ୍ରକୁ। ସମୁଦ୍ର ଝାଲମୁଢି ଖାଇଲୁ। ଖାଇ ତାପରେ ଢେଉ,
ସମୁଦ୍ରରେ ଝାଲମୁଢି ଖାଇବ।
ହୁଁ, ସମୁଦ୍ର କୂଳର।
ତାପରେ ଢେଉ ଆଇଲା। ତାପରେ ମତେ ଥଣ୍ଡା ହେଲା ବୋଲି ମତେ ଅରୁଣ ନାନୀ କହିଲେ ଥଣ୍ଡା ହେଇଯା, ଉଦା ହେଲା, ମାନେ ଉଦା ହେଇଥାନ୍ତେ। ତାପରେ ସରିଗଲା। ତାପରେ ମକା ଖାଇଲୁ। ତାପରେ 50 ଟଙ୍କା ଦେଇକି ସିଙ୍ଗଡ଼ା ଚପ ବିଭିନ୍ନ ହେଇଥିଲା, ଖାଇଲୁ। ଖାଇକି ପଳେଇ ଆଇଲୁ।
ତାହେଲେ ସାନ ଏମିତି କଥା।
ଟିକେ ଲଙ୍ଗ ହେଇଯିବ ତ ଭିଡିଓ, ସେଇ ଯୋଗୁରୁ।
ହଁ, ମାନେ ସେଇଥିପାଇଁ ସର୍ଟରେ କହିଦେଲୁ। ହଁ, ବୁଝିପାରୁଛୁ ସବୁ ଆଉ। ହଉ, ବର୍ତ୍ତମାନ ଫେରିବା ବାମାଙ୍କ ପାଖକୁ, ଆଉ ବାମାଙ୍କୁ ପଚାରିବା ସେ କ'ଣ କ'ଣ ଡିମାଣ୍ଡ ଆଣିଥିଲେ।
ये बड़ी अच्छी बात कही आप।
ମାମା, 3 ଟଙ୍କା ଆଣିଥିଲୁ, ଆଉ କ'ଣ ଆଣିଥିଲୁ?
ତା ନାକକୁ କିଏ ଆଣିଥିବ?
ନାକର ସୁନା ଗହଣା କିଛି ଆଣିଥିଲ ନାହିଁ?
ହଁ, ନାକକୁ କାନକୁ ଦେଲେ, ନାକକୁ ହାତ ଘଇତା ହାର ଗହଣା ଦିଅନ୍ତିନି ବାପ ଘର।
ଜୋର ସେ ଟିକେ କହ, ଜୋର ସେ। ଆଉ ବହୁତ
ଘଇତା ହାର ସବୁ ଥାଳିଏ ଗହଣା ଦେଇଥିଲେ।
ତା ଲୁଗା।
ରୁଲି ଚୁଡ଼ି ନା ବଟ ଫଳ ମଡ଼ା ବଡ଼ ଚୁଡ଼ି
ବଟ ଫଳ କି ହେଲା?
ଏଇଖିଣି ଯାର ପୁଅର ସବୁ ଦେଇକି ଆଣୁଛନ୍ତି, ସେତେବେଳେ ସେର ପୁଅର ସବୁ ଦେଇକି ଆଣୁଥିଲେ।
ବରକୋଳି ଫଳ। ହେଁ, ମଝିରେ ଝିଅ ଅଧିକା ଆଇଲେ।
ମଝିରେ ହେଇଯାଇଥିଲା ଝିଅର ମଝିରେ ଝିଅ ଦିଆ ହେଇଥିଲେ ଏଇଖିଣି।
କହୁଛି ମୋର ଲୁଗା ଗାଧେଇ ଖୁଅ ଭରିକି କହୁଛି ଝୁଲି କତର କହିବ।
ତାପରେ ତାପରେ ବାଉ ମା ଯେତେବେଳେ ବାହାରିଲା ନା, ସେଟା ଚିହ୍ନା ପରିଚୟ ଭିତରେ, ମାନେ ପାଖ ଆଖ ଭିତରେ ହେଲା।
ତାପରେ ମାନେ ଇଏ ବୁଢୀ ମା ଗଲେ ତାଙ୍କ ଘରକୁ, ତାଙ୍କ ଘରୁ
ଦାଣ୍ଡ ଚନ୍ଦ୍ରହାର ମଲଅଣ୍ଟିଆ
ତାକୁ କୁହ।
ଗୋଟେ ବୁଢୀ ମା ଆଇଲେ ନା ଆମ ଘରକୁ, ଆମ ଘର ଗୋଟେ ଝିଅ ଗଲା ତାଙ୍କ ଘରକୁ।
ଚାପ ତାଇତ ଆଗରୁ ଘଇତା ଥାଳିଏ ଗହଣା ନେଇକି
ହଁ, ବର୍ତ୍ତମାନ ହାଜିର ହେଇଛନ୍ତି ଭୁଆ, କିନ୍ତୁ ଭୁଆ ଆସିଲା ବେଳକୁ ଦୁଃଖ
ଯାଇନୁ।
ପେଡା ସଇଲା ପ୍ରାୟ ପେଡା ସଇଲା ପ୍ରାୟ।
ଖବର, ପେଡ଼ା ଆଉ ନାହିଁ। ଏ ତୁ ଟିକେ ଏଠି ଚୁପା ପଡିଛି, ଖାଇଦେ। ସବୁଠୁ ବେଶୀ ଖାଇଛି ଏଇ ଧତାଲି। ବାଉ ମା, ଆଉ କ'ଣ ଆଣିଥିଲୁ?
ଆଉ
ଟିଭି ଫ୍ରିଜ ଦେଇଲେନି ଏତେବେଳେ? ଟିଭି ଫ୍ରିଜ
ଜାଣିଥିଲେ ଲାଗି।
ହେଲା,
ଆଉ ପୁରା ମିଠେଇ
ପଲଙ୍କ, ଗଡରେଜ।
ଏତବେଳେ ଥିଲାନି।
ଇନ୍ଦିରା ଆବାସ ଦେଲେ ନା?
ନା, ତୋତେ ଯେତେବେଳେ ଦେଇଲେ ନା ଇଏ ହେଲା, ଏଇ ଯେ ସେତେବେଳେ ଦେଇଲେ ନା ତୋତେ, ଏଇ ଯୋଉ କ'ଣ ଗୋଟେ କି ଗୋଟେ ଦିଅନ୍ତି ସେତେବେଳେ, ରେଡିଓ ହେଲା, ରେଡିଓ ଦେଇଲେ ନା?
ସେତେବେଳେ ଥିଲାନି, ଏତେବେଳେ କିଛି ଦେଇନି।
ଏଇ ଗାଡ଼ି ଦେଲେ ବୋଧେ।
ଆର ତୁ ଯାଇଥିଲୁ ଯେ 7 ଦିନ ବୁଲତେ, କେରନ ଯାଇଥିଲୁ?
କେରଳ ଯାଇଥିଲି।
ତାକୁ ଟାକିକି ନେଇଗଲା।
ସାଇକେଲ ନା କେଟା ଚାଲି ଚାଲି?
ତୁ ଚାଲିକି ଯିବ ନା ବାଟରେ।
ତାକୁ ଟାକିକି ନେଇଗଲା।
କେ ଗାଡ଼ି?
ଟ୍ୟାକ୍ସି।
ସବାର 7 ଦିନ ବୁଲତେ, ପୁଣି ସବାର ଯାଆନ୍ତି।
ବାବୁ ବାବା ବାହାରିକି ସେଇଠି ଥିବା ବୁଢ଼ା ବାପା ଯାଇଥିଲେ ବାହାରିছে ବାବୁ।
ବେ ଇଏ କିଏ ବେ?